ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା ଶାଖାର ବନ୍ଧୁମାନେ ଅଛନ୍ତି, ସେମାନେ କ'ଣ ଚାହୁଁଛନ୍ତି କି ଯେ ଗୋଟିଏ ଜିଲ୍ଲାର ବ୍ୟୟ ବରାଦରେ ଏଣ୍ଟାୟାର ଷ୍ଟେଟକୁ ସାମିଲ କରାଯାଉ? ତାହେଲେ
ଆୟୁଷ୍ମାନ ଯୋଜନାକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିଜେଡି କହିଛି, ରାଜ୍ୟ ବିଜେପି ଶାଖାର ବନ୍ଧୁମାନେ କହୁଛନ୍ତି ରାଜ୍ୟରେ କାହିଁକି ଆୟୁଷ୍ମାନ ଯୋଜନା ଲାଗୁ କରାଯାଉନାହିଁ। ବଜେଟରେ ଜଣାପଡ଼ୁଛି ବିଜେପି ଯେଉଁ କଥା କହୁଛି ପାଣି ଫୋଟକା ଭଳି ମିଳେଇ ଯାଉଛି। ବଜେଟରେ ଆୟୁଷ୍ମାନ ପାଇଁ 7200 କୋଟି ଥିବାବେଳେ ସବୁ ରାଜ୍ୟକୁ 200 କୋଟି ଲେଖାଏଁ ଆସିବ, ଅର୍ଥାତ୍ ଓଡ଼ିଶା ଭାଗରେ 200 କୋଟି ପଡ଼ିବ। ଆମ ସରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଏସ୍କେୱାଇ ପାଇଁ ବଜେଟରେ ରହିଛି 6000 କୋଟି ଅର୍ଥ ବ୍ୟୟ ବରାଦ। ଆମ ରାଜ୍ୟରେ ଗୋଟିଏ ଜିଲ୍ଲାକୁ 200 କୋଟି ଟଙ୍କା ମିଳୁଛି।
ୟୁନିୟନ ବଜେଟ୍ 2023-24ରେ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ କୋର୍ ସ୍କିମ୍କୁ ନେଇକି ଉପସ୍ଥାପନା କରାଯାଇଛି, ତାର ଯଦି ସିରିଏଲ ନମ୍ବର 7କୁ ଆପଣ ଯିବେ, ସେଇଥିରେ ଦେଖିବେ ଆୟୁଷ୍ମାନ ଭାରତ ଯୋଜନା ପାଇଁ ଯେଉଁ ବ୍ୟୟ ବରାଦ କରାଯାଇଛି ସେଇଟା ହେଉଛି କେବଳ 7200 କୋଟି। ଆଉ ଏଇଟା ସମଗ୍ର ଦେଶର ଆୟୁଷ୍ମାନ ଭାରତର ବଜେଟ୍। ଆପଣ ଜାଣିଛନ୍ତି ଆମର ଦେଶରେ 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଯଦି 7200 କୋଟିକୁ ଆପଣ ଡିଭାଇଡେଡ୍ ବାଇ 36 ୟୁନିଟ୍ରେ କରିବେ, ଆଭରେଜ ଆପଣଙ୍କର 200 କୋଟି ଆସିବ ଗୋଟିଏ ରାଜ୍ୟ ପାଇଁ ବା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ। ହ୍ୱେରାଜ୍ ଯଦି ଆପଣ ଦେଖିବେ ଯେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ପାଖାପାଖି ବଜେଟ୍ 6000 କୋଟି ଟଙ୍କା ରହିଛି। ଆମ ରାଜ୍ୟରେ 30ଟି ଜିଲ୍ଲା ଏବଂ ଯଦି 6000 କୋଟିକୁ ଆପଣ 30ରେ ଡିଭାଇଡ୍ କରିବେ, ତାହେଲେ ଗୋଟେ ଜିଲ୍ଲାକୁ ଆଜ୍ଞା 200 କୋଟି ମିଳୁଛି। ସେମିତି ଯଦି ଆପଣ ବିଏସ୍କେୱାଇ ଏବଂ ଆୟୁଷ୍ମାନ ଭାରତ ଭିତରେ ଗୋଟିଏ ଛୋଟିଆ ଲାଇନ୍ ଡ୍ର କରି ପାର୍ଥକ୍ୟ ଦର୍ଶେଇବେ, ତାହେଲେ ସେଇଥିରୁ ଜଣାପଡ଼ୁଛି ଯେ ଆୟୁଷ୍ମାନ ଭାରତରେ ଯଦି ସେଇ ସ୍କିମ୍ଟା ଆମର ଓଡ଼ିଶାରେ ଲାଗୁ କରାଯିବ, ତେବେ ସମଗ୍ର ରାଜ୍ୟ ପାଇଁ ଆମର ବଜେଟ୍ ରହିବ 200 କୋଟି। କିନ୍ତୁ ଯଦି ବିଏସ୍କେୱାଇ, ଯେଉଁଟାକି ଆମର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମର ଜନହିତ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ଜାରି କରାଯାଇଛି, ସେହି ପ୍ରୋଗ୍ରାମରେ ଆମର ରାଜ୍ୟ ପାଉଛି 6000 କୋଟି ଟଙ୍କା। ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶା ଶାଖାର ବନ୍ଧୁମାନେ ଅଛନ୍ତି, ସେମାନେ କ'ଣ ଚାହୁଁଛନ୍ତି କି ଯେ ଗୋଟିଏ ଜିଲ୍ଲାର ବ୍ୟୟ ବରାଦରେ ଏଣ୍ଟାୟାର ଷ୍ଟେଟକୁ ସାମିଲ କରାଯାଉ? ତାହେଲେ ରେଷ୍ଟ 29ଟି ଜିଲ୍ଲା ଯିବେ କୁଆଡ଼େ?
ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବାକୁ ନେଇ ଯେଉଁ କାର୍ଯ୍ୟ କରିଛନ୍ତି ତାହା ଅନ୍ୟ କୌଣସି ରାଜ୍ୟରେ ହୋଇନାହିଁ। କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ଭଳି ଲୋକ ଦେଖାଣିଆ କାମ କରନ୍ତି ନାହିଁ। 2018 ମସିହାରେ କାର୍ଯ୍ୟକାରୀ ହୋଇଥିଲା ବିଏସ୍କେୱାଇ। ଏହାର ମୂଳମନ୍ତ୍ର ହେଉଛି ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା। 500 ବେସରକାରୀ ହସ୍ପିଟାଲରେ କାର୍ଯ୍ୟକାରୀ ହେଉଛି ବିଏସ୍କେୱାଇ। ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ମିଳୁଥିବା ବେଳେ ପୁରୁଷମାନଙ୍କୁ ମିଳୁଛି 5 ଲକ୍ଷ ଟଙ୍କା, ଯାହାକି ଆୟୁଷ୍ମାନ ଭାରତରେ ନାହିଁ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳ ମନ୍ତ୍ର ରହୁଛି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏବଂ ତା ସହିତ ଆମେ ଗୋଟେ ଯୋଡ଼ି ପାରିବା ଯେ ସିଏ ବାରମ୍ବାର କହିଛନ୍ତି ସୁସ୍ଥ ଓଡ଼ିଶା ଆଉ ସୁଖୀ ଓଡ଼ିଶା। ଆପଣ ଜାଣିଲେ ଖୁସି ହେବେ ଯେ 2019-20ରୁ ଏଇ ପର୍ଯ୍ୟନ୍ତ 3 ବର୍ଷ ଭିତରେ ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟ ବଜେଟ୍ ମଧ୍ୟ 2 ଗୁଣା ବଢ଼ିଛି ଏବଂ 12,000 କୋଟି ଟଙ୍କାରେ ପହଞ୍ଚିଛି, ଯେଉଁଟାକି ଆମ ପୁରା ବଜେଟ୍ର 6%। ଇଏ ହେଉଛି ବିଏସ୍କେୱାଇ ଯୋଜନା। ଏଇ ଯୋଜନା ଭିତରେ ଯେଉଁ ଡିଫରେନ୍ସ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି ଯେ ବିଏସ୍କେୱାଇରେ ଆପଣ ଜାଣିଛନ୍ତି ଆମେ ମହିଳାମାନଙ୍କୁ ଗୋଟେ ପରିବାରର ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ମିଳୁଛି, ମହିଳାମାନଙ୍କୁ ସେଥିରେ 10 ଲକ୍ଷ ଟଙ୍କାର ବେନିଫିଟ୍ସ ଦିଆହେଇଛି। କିନ୍ତୁ ଅପର ପକ୍ଷରେ ଆୟୁଷ୍ମାନ ଯୋଜନାରେ ସେ ବ୍ୟବସ୍ଥା ନାହିଁ, ଅର୍ଥାତ୍ ପ୍ରତ୍ୟେକ ମହିଳା ଅତି ବେଶୀରେ 5 ଲକ୍ଷ ଟଙ୍କା ସେଥିରୁ ଆଭେଲ୍ କରିପାରିବେ ବା ସେଥିରୁ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ତେଣୁ ରାଜ୍ୟ ବିଜେପି, ଆମର ପ୍ରଶ୍ନ ହେଉଛି ରାଜ୍ୟ ବିଜେପି କ'ଣ ଚାହୁଁଛି, ବିଜେପି ନେତାମାନେ କ'ଣ ଚାହୁଁଛନ୍ତି ଯେ ଓଡ଼ିଶାର ବା ସାରା ଭାରତବର୍ଷର ନାରୀ ଶକ୍ତି ସେମାନେ ଅଧିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବାରୁ ବା ଉନ୍ନତ ସ୍ୱାସ୍ଥ୍ୟ ସେବାରୁ ସେମାନେ ବଞ୍ଚିତ ହୁଅନ୍ତୁ? ଏଇଟା କ'ଣ ରାଜ୍ୟ ବିଜେପି ଚାହୁଁଛି କି ଆୟୁଷ୍ମାନ ଯୋଜନା ଲାଗୁ କରିକିରି? ସେଥିପାଇଁ ଆୟୁଷ୍ମାନ ଯୋଜନାକୁ ଆମେ ପ୍ରତ୍ୟାଖ୍ୟାନ କରିଛୁ। ଇଏ ହେଲା ପ୍ରଥମ କଥା, ପ୍ରଥମ ଉଦାହରଣ। ଦ୍ୱିତୀୟ ଉଦାହରଣ ହେଉଛି ଆୟୁଷ୍ମାନ ଯୋଜନାରେ ଯଦି ଆପଣ ଅଙ୍ଗ ପ୍ରତିରୋପଣ ହେଉଛି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଉଛି, ତାହେଲେ ଆପଣ ଅତି ବେଶୀରେ ସେ 5 ଲକ୍ଷ ଟଙ୍କା ଲିମିଟ୍ ଭିତରେ କରିବେ, ତାଠୁ ଲିମିଟ୍ କ୍ରସ୍ କରିପାରିବ ନାହିଁ। କିନ୍ତୁ ବିଏସ୍କେୱାଇରେ ଆପଣ ଯଦି କାର୍ଡ଼ ଥିବ, 5 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ମଧ୍ୟ ସେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଆପଣ ଖର୍ଚ୍ଚ କରିପାରିବେ। ଏଇ ଡିଫରେନ୍ସ ମୋତେ ଲାଗୁଛି ରାଜ୍ୟ ବିଜେପିର ନେତାମାନଙ୍କୁ ଏ କଥା ଜଣା ନଥିବ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।